ପୁରୁଣା ଗାଡ଼ି ବାହାର କରନ୍ତୁ ନାହିଁ, ବାହାର କଲେ ଗଣିବେ ଫାଇନ୍। ଘରୁ ଗାଡ଼ି କାଢ଼ିଲେ ସାବଧାନ ହୁଅନ୍ତୁ, ନହେଲେ ଗାଡ଼ି ତ ଯିବ ଯିବ, ଫାଇନ୍ ବି ଦେବେ। କାରଣ ନୂଆ ନିୟମ ଅନୁସାରେ ଏଣିକି ପେଟ୍ରୋଲ ଗାଡ଼ି 15 ବର୍ଷ ଓ ଡିଜେଲ ଗାଡ଼ି 10 ବର୍ଷ ହୋଇଯାଇଥିଲେ ଆଉ ରାସ୍ତାରେ ଚାଲିପାରିବନି। କାରଣ ପ୍ରଦୂଷଣ ରୋକିବା ପାଇଁ ପୁରୁଣା ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ନୂଆ ନିୟମ ଅନୁସାରେ ଯେଉଁମାନେ ପୁରୁଣା ଗାଡ଼ି ନେଇ ରାସ୍ତାକୁ ବାହାରିବେ, ସେମାନେ ଫାଇନ୍ ଦେବେ। ଏମିତି ନିୟମ ହେବା ପରେ ଏବେ ଚିନ୍ତାରେ ଗାଡ଼ି ଚାଳକ। ନିୟମ ନ ମାନିଲେ 10,000 ଫାଇନ୍। ଦିଲ୍ଲୀରେ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ଯେଉଁ ଗାଡ଼ି ଚାଳକ ରାସ୍ତାକୁ ପୁରୁଣା ଗାଡ଼ି ନେଇ ବାହାରିବେ, ସେମାନେ ଫାଇନ୍ ଦେବେ। କଥା ହେଲା, ସାଧାରଣ ଭାବରେ ଗାଡ଼ି ଚାଳକମାନେ ନିୟମ ନ ମାନିଲେ 500 କିମ୍ବା 1000 ଟଙ୍କା ଫାଇନ୍ ଦେଉଥିବା ଦେଖାଯାଏ। ହେଲେ ଏବେ ନୂଆ ନିୟମ ଅନୁସାରେ ଫାଇନ୍ ବାବଦକୁ 10,000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏତେ ବଡ଼ ଆକାରରେ ଫାଇନ୍ ପଡ଼ିଲେ ଗାଡ଼ି ଚାଳକ କ'ଣ କରିବେ, ସେଇ ଚିନ୍ତାରେ ଏବେ ଅଧିକାଂଶ ଗାଡ଼ି ମାଲିକ। ନିୟମ ଅନୁସାରେ ଚାରିଚକିଆ ଯାନ ପାଇଁ 5,000 ଟଙ୍କା ଫାଇନ୍ ଲାଗିବ ବୋଲି ଜଣାପଡ଼ିବା ସହିତ ଦୁଇ ଚକିଆ ପାଇଁ 10,000 ଟଙ୍କା ଫାଇନ୍ ପଡ଼ିବ ବୋଲି ସୂଚନା ମିଳିଛି। ପେଟ୍ରୋଲ ପମ୍ପରେ ଡ୍ୟୁଟି କରିବେ ପୁଲିସ। ଗାଡ଼ି ଚଳାଇବାକୁ ହେଲେ ପେଟ୍ରୋଲ ଓ ଡିଜେଲ କିମ୍ବା ସିଏନ୍ଜିର ଆବଶ୍ୟକତା ରହେ। ଯେହେତୁ ନୂଆ ନିୟମ ଅନୁସାରେ 15 ଓ 10 ବର୍ଷ ଗାଡ଼ିକୁ ନଜରରେ ରଖାଯାଇଛି, ତେଣୁ ପୁରୁଣା ଗାଡ଼ିରେ ସିଏନ୍ଜି ବ୍ୟବହାର ହେଉନଥିବ। ସେପଟେ ଦିଲ୍ଲୀର ପେଟ୍ରୋଲ ପମ୍ପରେ ପୁଲିସ ମୁତୟନ ହେବେ ବୋଲି ସୂଚନା ମିଳିଛି। ଅର୍ଥାତ୍ ଯେଉଁ ଗାଡ଼ି ଚାଳକମାନେ ପୁରୁଣା ଗାଡ଼ି ନେଇ ପେଟ୍ରୋଲ ପମ୍ପକୁ ଯିବେ, ସେମାନଙ୍କଠାରୁ ଫାଇନ୍ କଟାଯିବ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ 350 ପମ୍ପ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 100 ପେଟ୍ରୋଲ ପମ୍ପରେ ପୁଲିସ, 59 ପେଟ୍ରୋଲ ପମ୍ପରେ ଦିଲ୍ଲୀ ପରିବହନ ବିଭାଗ ସହ ଅନେକ ପମ୍ପରେ ପୌର ପରିଷଦର କର୍ମଚାରୀ ନିୟୋଜିତ ହେବେ। 62 ଲକ୍ଷ ଗାଡ଼ି ଉପରେ ପରିବହନ ବିଭାଗର ନଜର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ପରିବହନ ବିଭାଗ ରାଡାରରେ ପ୍ରାୟ 62 ଲକ୍ଷ ଗାଡ଼ି ଅଛି, ଯେଉଁ ଗାଡ଼ିଗୁଡ଼ିକ 10 ଓ 15 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତେଣୁ ଏହି ଗାଡ଼ିଗୁଡ଼ିକ ଉପରୁ ଜରିମାନା ଆଦାୟ କରାଯିବ। ମୋଟ ଉପରେ କୌଣସି ପରିସ୍ଥିତିରେ ପୁରୁଣା ଗାଡ଼ି ଯେମିତି ରାସ୍ତାରେ ନ ଚାଲିବ, ସେ ନେଇ ଧ୍ୟାନ ଦେବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଏବେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। Bureau report, Kanak news.